ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ବିଗତ 24 ଘଣ୍ଟାର ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର। ପ୍ରଥମ କରେଣ୍ଟ ଆଫେୟାର ରହିଛି, ଅକ୍ଟୋବର 11ରେ ପାଳନ କରାଯାଏ International Day of the Girl Child, ଯାହାର ଥିମ୍ ରହିଥିଲା "Invest in girls' right, our leadership, our wellbeing"। ଏବଂ ଏହାର ମୁଖ୍ୟତଃ ଲକ୍ଷ୍ୟ ରହିଛି importance of girls' education and their rights। ତାପରେ ଯିବା ନେକ୍ସଟ କରେଣ୍ଟ ଆଫେୟାରକୁ। ନେକ୍ସଟ କରେଣ୍ଟ ଆଫେୟାର ରହିଛି ଓଡ଼ିଶାରୁ, ଯାହାକି ମିଶନ ଶକ୍ତି ମାଆମାନଙ୍କ ରିଲେଟେଡ୍। ମିଶନ ଶକ୍ତି ସ୍କୁଟର ସ୍କିମ୍। ଦେଖନ୍ତୁ, SHG ମା ମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ର ମା ମାନେ ମନପସନ୍ଦର 1 ଲକ୍ଷ ଟଙ୍କା ଭିତରେ ସେମାନେ ଏକ ସ୍କୁଟି ଚୁଜ୍ କରିବେ ଏବଂ ଯାହାର ଇଣ୍ଟରେଷ୍ଟ ରେଟ୍ ସରକାର ପେ କରିବେ। ସେଥିପାଇଁ ଏହି ସ୍କିମ୍ ପାଇଁ ଏଷ୍ଟିମେଟ୍ କରାଯାଇଛି 528 କୋଟି ଟଙ୍କା। ତାପରେ ୟୁନିୟନ ଗଭର୍ଣ୍ଣମେଣ୍ଟ କ୍ୟାବିନେଟ୍ ଆପ୍ରୁଭ୍ କରିଛି royalty rate for lithium, niobium ଆଉ ରେୟାର ଆର୍ଥ ଏଲିମେଣ୍ଟ। ଲିଥିୟମ୍ ପାଇଁ 3%, ନିଓବିୟମ୍ ପାଇଁ 3%, ରେୟାର ଆର୍ଥ ଏଲିମେଣ୍ଟ ପାଇଁ 1%। ଏବର୍ଷର ପ୍ରୋ କବାଡ଼ି ଲିଗ୍ ପାଇଁ ତେଲୁଗୁ ଟାଇଟନ୍ସ ପବନ ସେରାୱତକୁ 2.6 କ୍ରୋରରେ ବିଡ୍ କରିଛି। ମନେ ରଖନ୍ତୁ, ଇଏ ହେଉଛନ୍ତି ଏବର୍ଷ ପାଇଁ ସବୁଠାରୁ ଅଧିକ ବା ଦାମୀ ଖେଳାଳି। ଏହା ପୂର୍ବରୁ ମୋଷ୍ଟ ଏକ୍ସପେନ୍ସିଭ୍ ଫରେନ୍ ପ୍ଲେୟର ସାଦଲୁଇ ଚିନାୟନ, ଇଏ ପୁନେରୀ ପଲ୍ଟନ ପାଇଁ 2.3 କ୍ରୋରରେ ସାମିଲ କରିଛନ୍ତି ନିଜକୁ। ଏବଂ ମୁଁ ଗତକାଲିର କରେଣ୍ଟ ଆଫେୟାର ଆପଣମାନଙ୍କୁ କହିଥିଲି, ଇଏ ହେଉଛନ୍ତି ମୋଷ୍ଟ ଏକ୍ସପେନ୍ସିଭ୍ ପ୍ଲେୟର। ତାକୁ ଟିକେ କରେକ୍ଟ କରିନେବେ ଆପଣମାନେ, ସିଏ ହେଉଛନ୍ତି most expensive foreign player। ତାପରେ current affair, Baiga tribal group gets habitat rights in Chhattisgarh। ମନେ ରଖନ୍ତୁ, ଛତିଶଗଡ଼ରେ ରହୁଛନ୍ତି କେଉଁମାନେ ନା ବାଇଗା ଟ୍ରାଇବାଲ୍ସ ମାନେ। ଏଇ ଯେଉଁ ହାବିଟାଟ୍ ରାଇଟ୍ସ ହେଉଛି habitation, socio cultural practices, economically livelihood means, intellectual knowledge of biodiversity and ecology, traditional knowledge of the use of natural resources, protection and the conservation of their natural and cultural heritage. ଏଇ ଯେଉଁ ହାବିଟାଟ୍ ରାଇଟ୍ସ ଆସୁଛି Forest Rights Act 2006, ରଖନ୍ତୁ, Forest Right Act 2006 ଅଣ୍ଡରରେ ଆସେ ହାବିଟାଟ୍ ରାଇଟ୍ସ। ତାପରେ Hyderabad emerge as a global IT services power house। Hyderabad ଏବେ ଇମର୍ଜ ହେଇଛି ବା ଉଭା ହେଇଛି global IT service power house ଭାବେ। IMF, International Monetary Fund, predict କରିଛି 2023-24 ଫାଇନାନ୍ସିଆଲ ଇୟରରେ ଭାରତର ଗ୍ରୋଥ୍ ରେଟ୍ GDP 6.3% ରହିବ। ତା ପୂର୍ବରୁ ପ୍ରେଡିକ୍ଟ କରିଥିଲା 6.1% ରହିବ ବୋଲି। କ୍ୟାବିନେଟ୍ ଆପ୍ରୁଭ୍ କରିଛି ଏକ ଅଟୋନମସ୍ ବଡି ଗଠନ ହେବ, ଯାହାର ନାମ ରହିବ ମେରା ୟୁବା ଭାରତ। ଏହାର ଅବଜେକ୍ଟିଭ ରହିଛି କି whole of government platform for youth development। ଯୁବକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ ତିଆରି କରାଯିବ। ତାପରେ ଇସ୍ରୋ କୋଲାବୋରେସନ୍ କରିଛି ଭିଭା। ରଖନ୍ତୁ, ଭିଭାର ଫୁଲ୍ ଫର୍ମ ରହୁଛି ବିଜନାନା ଭାରତୀ, organise exhibition Space on Wheel। ଦେଖନ୍ତୁ, ଏଇଭଳି ବସ୍ରେ ଶୋକେସ୍ କରାଯିବ ସାଟେଲାଇଟ୍ର model, launching vehicle, communication system ଏସବୁକୁ। ମନେ ରଖନ୍ତୁ, ଇସ୍ରୋ କୋଲାବୋରେସନ୍ କରିଛି କାହା ସହିତ? ଭିଭା। ତାପରେ RBI order ଦେଇଛି କି ବ୍ୟାଙ୍କ ଅଫ୍ ବରୋଦାର BOB world app ରହିଛି, ତାକୁ କିଛି ଦିନ ପାଇଁ ସସ୍ପେଣ୍ଡ କରିଦେଇଛି। ବ୍ୟାଙ୍କ ଅଫ୍ ବରୋଦା ବିଷୟରେ ଆମେ ଯଦି ଆଉ ଟିକେ ଅଧିକ ଜାଣିବା, ତାର ହେଡ଼କ୍ୱାର୍ଟର ରହିଛି ଭଦୋଦରା, ଗୁଜୁରାଟରେ। ପ୍ରତିଷ୍ଠା ହେଇଥିଲା 20 ଜୁଲାଇ 1908ରେ। ମନେ ରଖନ୍ତୁ, ବିଜୟା ଆଉ ଦେନା ବ୍ୟାଙ୍କ ଏବେ ମର୍ଜ ହେଇଯାଇଛନ୍ତି ବ୍ୟାଙ୍କ ଅଫ୍ ବରୋଦା ସହିତ। Eighth BRICS International Competition Conference to be held in New Delhi। Focus ରହିବ new issues, competition law and policy dimension, prospect and challenges। 14th report on states UTs performance on CPGRAMS released by DARPG। CPGRAMS ର ଫୁଲ୍ ଫର୍ମ ହେଲା Centralised Public Grievance Redressal and Monitoring System। ଆଉ DARPG ର ଫୁଲ୍ ଫର୍ମ ହେଲା Department of Administrative Reforms and Public Grievance। ଏ ଯେଉଁ 14th report publish ହେଇଛି, ଏଥିରେ ମୁଖ୍ୟତଃ ରିପୋର୍ଟ ଆସିଛି କି କେଉଁ ରାଜ୍ୟର ସବୁଠାରୁ ଅଧିକ ଅଭିଯୋଗ ହେଇଛି। ପଦ୍ମଶ୍ରୀ ଆୱାର୍ଡି ଦହିୟା ଭାଇ ଶାସ୍ତ୍ରୀ ପାସେସ୍ ଆୱେ। ଫଟୋରେ ଆପଣମାନେ ତାଙ୍କୁ ଦେଖିପାରୁଥିବେ, ତାଙ୍କର ଡେଥ୍ ହେଇଯାଇଛି। ସେ ସାଂସ୍କ୍ରିଟ ଲାଙ୍ଗୁଏଜକୁ ବହୁତ ପ୍ରମୋଟ କରୁଥିଲେ ଏବଂ ମନେ ରଖନ୍ତୁ, ଗୁଜୁରାଟ ଷ୍ଟେଟ୍ ୟୁନିଟ୍ର ବିଶ୍ୱ ହିନ୍ଦୁ ପରିଷଦର ସେ ପ୍ରେସିଡେଣ୍ଟ ଥିଲେ। ଆସାମ କ୍ୟାବିନେଟ୍ ଆପ୍ରୁଭ୍ କରିଛି ₹3,000 crore new road project under Asom Mala। Asom Mala project ଅଣ୍ଡରରେ ଆସାମ ଗଭର୍ଣ୍ଣମେଣ୍ଟ 3,000 କୋଟି ଟଙ୍କା ଆପ୍ରୁଭ୍ କରିଛନ୍ତି। ଆପଣ ମ୍ୟାପ୍ରେ ଦେଖିପାରୁଥିବେ ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର। Gaganyaan test space flight scheduled For October 21. October 21ରେ ଗଗନଯାନ ଟେଷ୍ଟ କରାଯିବ। ମନେ ରଖନ୍ତୁ, ଏଇ ଟେଷ୍ଟଟି ରହିବ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରେ। ତାପରେ Operation Ajay set to evacuate Indian national from Israel. ଆପଣମାନେ ଜାଣିଛନ୍ତି, ଇସ୍ରାଏଲରେ ଇସ୍ରାଏଲ ସରକାର ଏବଂ ହାମାସ ମଧ୍ୟରେ ବହୁତ ହିଁ ବଡ଼ ଯୁଦ୍ଧ ଚାଲିଛି। ସେଇ ଯୁଦ୍ଧରେ ଭାରତୀୟମାନେ ଫସି ଯାଇଛନ୍ତି। ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଅପରେସନ୍ ଅଜୟ। ଫଟୋରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଥିଲା ଆଜିର ଶେଷ କରେଣ୍ଟ ଆଫେୟାର। ପୁଣି ଦେଖା ହେବ ଆଉ ଏକ କ୍ଲାସ୍ରେ। Thank you. Jay Jagannath.